ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଆସିଛି ମୋ ମର୍ଣ୍ଣିଂ ରୁଟିନ୍। ତ ଆଜିର ବ୍ଲଗ୍ରେ ମୁଁ ମୋ ମର୍ଣ୍ଣିଂ ରୁଟିନ୍ରେ କ'ଣ କ'ଣ ସବୁ କରେ, ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ସମୟ ହୋଇଛି 4:30 ଆଉ ମୁଁ ବି ଉଠିଗଲିଣି। ଏବେ ଦେଖନ୍ତୁ କେତେ ଅନ୍ଧାର ଅଛି ଆଉ ଆମ ମେନ୍ ଗେଟ୍ ବି ଖୋଲା ହେଇନି। ସୋ ଦେଖନ୍ତୁ, ମୋର ସବୁ କାମ ବି ସରି ଆସିଲାଣି। ଏବେ ମୁଁ ଚାହା ବସାଇ ଦେଇଛି। ଚାହା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଆମେ ଚାହା ପିଇ ସାରିଲା ପରେ ହିଁ କୌଣସି କାମ ଆରମ୍ଭ କରିପାରିବା, ନହେଲେ ତ ଗୋଡ଼ ହାତ ଏତେ ସକାଳୁ ଚଳୁ ହିଁ ନାହିଁ ବିନା ଚାହାରେ। ମୋର ପ୍ରତିଦିନର ଷ୍ଟାର୍ଟିଂ ହୁଏ ହିଁ ଚାହାରୁ। ଚାହା ବିନା ଦିନ ହିଁ ଆରମ୍ଭ ହୋଇପାରେନି।
ଅଲମୋଷ୍ଟ ସରିଗଲାଣି। ବର୍ତ୍ତମାନ ଟି ଟାଇମ୍, ଆସନ୍ତୁ ଚା ପିଇବା। ବାह, ଛଡ଼ା ବଢ଼ିଆ ଭିଡ଼ିଓ ବେଳେ କରିଦେଇଛି। ସେ ଅଛି।
ଆମର ମୋବାଇଲ କେଉଁଠି ଥୋଇଲେ ଭିଡ଼ିଓ ଠିକ୍ଠାକ୍ ହେବ, ଏଇଆ ଦେଖୁ ଦେଖୁ ହିଁ ଆମର ଚା ପିଆ ସରିଗଲା। ସୋ ସେଇ କଥା ମୁଁ ନାନୀଙ୍କୁ କହୁଥିଲି, ଆପଣ ଦେଖନ୍ତୁ, ସେ କେଡ଼େ ଜୋରେ ହିଁ ହସି ପଡ଼ିବେ। ଚା ପିଇବା ତ ବର୍ତ୍ତମାନ ସରିଗଲା। ଏବେ ଚାଲନ୍ତୁ ଟିକେ କିଛି କାମ କରିନେବା। ସକାଳୁ ଉଠିଲା ପରେ ବିନା ଚାରେ ଆଉ ଏଇସବୁ କାମ କରିବାକୁ ବହୁତ ବୋର୍ ଲାଗେ। ସୋ ବର୍ତ୍ତମାନ ଚାହା ପିଇବା ବି ସରିଗଲାଣି ଆଉ ମୋର ଡେଲି ଯାହା ସବୁ କାମ ଥାଏ, ନିତ୍ୟକର୍ମ ସବୁକିଛି ସରିଗଲାଣି। ଏବେ ମୁଁ ଘର ଝାଡ଼ୁ ଆରମ୍ଭ କରିସାରିଲିଣି। ଘର ଝାଡ଼ୁ ବି ସରି ଆସିଲାଣି। ଏବେ ଦେଖନ୍ତୁ ଆମ ଘର ବାହାରର ନଜାରା କିପରି ଭାବରେ ଅଛି। ଦେଖନ୍ତୁ, ପାଗ ପୁରା କୁହୁଡ଼ି କୁହୁଡ଼ି ହେଇଛି ଆଉ ଆମେ ବହୁତ ଶୀତ ଶୀତ ବି ଲାଗୁଛି। ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗ। ଦେଖନ୍ତୁ, ଏବେ ପାଗ ହିଁ ଏମିତି ରହୁଛି। ସକାଳୁ ବହୁତ ଥଣ୍ଡା ରହୁଛି, କିନ୍ତୁ ଦ୍ୱିପହର ହେଲାଣି, ବାବାରେ ବାବା, କେତେ ଜୋରରେ ଗରମ ହେଇଯାଉଛି ଆଉ ମୁଁ ରହି ହେଉନି। ଉପର ଘର ତ ବିଲକୁଲ ବି ରହି ହେଉନି। ଆମେ ସମସ୍ତେ ଯାଇ ତଳେ ରହିଯାଉଛୁ। ତ ଆଜି ଆଉ ଗୋଟେ ଭଲ କଥା ହେଲା, ଆମ ଗାଁକୁ ଆଉ ଗୋଟେ ନୂଆ ଜିନିଷ ଆସିଲା। ସୋ ଚାଲନ୍ତୁ ଦେଖନ୍ତୁ, ଆମ ଗାଁକୁ ଆଜି ଆସିଥିଲା ଓଟ। ପିଲାମାନେ ବହୁତ ଖୁସିରେ ଓଟ ଦେଖିଲେ, କିନ୍ତୁ ବସିବାକୁ ତାଙ୍କମାନଙ୍କୁ ଡର ଲାଗିଲା। ମୋ ଝିଅ ତ ପୁରା ଡରିକି ତା ପାଖକୁ ହିଁ ଗଲାନି, ନହେଲେ ଓଟ ଉପରେ ବସିଥାନ୍ତେ ଆଉ ସବାରି ବି କରିଥାନ୍ତେ। କିନ୍ତୁ ଓଟ ଆସିକି ଏମିତିରେ ହିଁ ଚାଲିଗଲା। ବହୁତ ସାରା କାମ ମଜା ମଜଲିସ୍ ସରିଗଲା। ଏବେ କିଛି ଖାଇବାର ଟାଇମ୍। ସୋ ଚାଲନ୍ତୁ, ଆଜି ଆମ ବ୍ରେକଫାଷ୍ଟରେ କ'ଣ ବନାଉଛି ଆପଣଙ୍କୁ ଦେଖାଉଛି। ଆଜି କ'ଣ ପାଳଙ୍ଗ ଶାଗରେ ଅଛି ଆଇଟମ୍। ପାଳଙ୍ଗ ଶାଗରେ ମୁଁ ଆଜି ବନାଇବି ପାଳଙ୍ଗ ଶାଗ ଡାଲି। ପାଳଙ୍ଗ ଡାଲି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ତ ସକାଳ ବ୍ରେକଫାଷ୍ଟକୁ ନେଲେ ବହୁତ ହେଲ୍ଦି, କିନ୍ତୁ ରାତିରେ ନେଲେ ବହୁତ ବହୁତ ହେଭି ହେଇଯିବ। ସେଥିପାଇଁ କି ରାତିରେ ଡାଲିକୁ ଆଭଏଡ଼ କରିବା ଦରକାର। କିନ୍ତୁ ଆଜି ମୁଁ ବ୍ରେକଫାଷ୍ଟରେ ବନାଉଛି ପାଳଙ୍ଗ ଡାଲି ଆଉ ରୁଟି। ସେଥିପାଇଁ ମୁଁ ସବୁ ପରିବାକୁ କାଟି କୁଟିକି ରେଡ଼ି କରିସାରିଲିଣି। କଟାକଟି ତ ବର୍ତ୍ତମାନ ସରିଗଲାଣି। ଏବେ ଚାଲନ୍ତୁ ଆରମ୍ଭ କରିବା ଡାଲି କିପରି ଭାବରେ ତିଆରି କରିବା। ଡାଲି ପାଇଁ ମୁଁ ପ୍ରଥମେ ଗୋଟାଏ ଡେକ୍ଚି ନେଇଯାଇଛି ଏବଂ ସେଥିରେ ଦେଇଦେଉଛି ପାଣି। ଏବେ ଆମେ ସେଥିରେ ଡାଲିକୁ ଧୋଇକି ପକାଇଦେବା। ଏହାପରେ ଆମେ ସେଥିରେ ପକାଇବା ପିଆଜ, କଞ୍ଚା ଲଙ୍କା, ଏହା ସହିତ ଟମାଟୋ, ଏହା ସହିତ ସମସ୍ତ ପାଳଙ୍ଗ ଶାଗ ଯେଉଁ ତିନି ବିଡ଼ା ଆମେ କାଟିଥିଲେ ସବୁକୁ ପକାଇଦେବା। ଏହାପରେ ଆମେ ନେଲେ ହଳଦୀ, ଏବେ ନେବା ଲୁଣ। ପାଳଙ୍ଗ ଡାଲି ଯଦି ଶାଗଟା ଅଧିକା ହୁଏ, ତାହେଲେ ଟେଷ୍ଟ ବି ଅଧିକା ଆସିବ। ତ ସେଇ ହିସାବରେ ଆପଣ ଡାଲି ଯେତିକି ନିଅନ୍ତୁ, ଶାଗ ଟିକେ ଅଧିକା ନେବେ। ମୋର ପ୍ରଥମେ ପ୍ରଥମେ କ'ଣ ହୁଏ ନା, ଡାଲି ଯେତିକି ଶାଗ ସେତିକି ହେଇଯାଏ। ସୋ ପାଳଙ୍ଗ ଡାଲି ଟେଷ୍ଟ ଏତେ କିଛି ଆସେନି। ଏବେ ମୁଁ ତା'ର ପରଫେକ୍ଟ ମାତ୍ରା ଜାଣିସାରିଲିଣି। ସୋ ଡାଲି ଅପେକ୍ଷା ଶାଗ ଟିକେ ଅଧିକା ନେଇଛି। ଦେଖନ୍ତୁ, ଡାଲି ଆମର ବିଲକୁଲ ସିଝିଗଲାଣି। ଏବେ ଚାଲନ୍ତୁ ବଘାରି ନେବା। ବଘାରିବା ପାଇଁ ମୁଁ ବସାଇ ଦେଇଛି ଗୋଟେ କଡ଼େଇ ଆଉ କଡ଼େଇ ବି ତାତି ଆସିଲାଣି। ଏବେ ସେଥିରେ ନେବା ତେଲ। ତେଲ ତାତିଲେ ତାତି ଆସିବାକୁ ଅପେକ୍ଷା କରିବା। ଏବେ ତା ଦେହରେ ଆମେ ପକାଇଦେବା ଶୁଖିଲା ଲଙ୍କା। ଏହାପରେ ଆମେ ସେଥିରେ ଦେବା ସୋରିଷ।
ସୋରିଷ ଫୁଟି ଆସିଲା ବେଳକୁ ଆମେ ସେଥିରେ ଆଡ଼୍ କରିନେବା ମେଥି ପତ୍ର, କସୁରୀ ମେଥି। ତାପରେ ଆମେ ସେସବୁ କିଛି ସମୟ ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ସୋରିଷ ଭଲ ଭାବରେ ଫୁଟି ନ ସାରିଛି। ଦେଖନ୍ତୁ, କସୁରୀ ମେଥି ବି ଟିକେ ଲାଲ ହୋଇ ଆସିଲାଣି ଆଉ ସୋରିଷ ବି ଫୁଟି ସାରିଲାଣି। ଏବେ ଆମେ ତାକୁ ସେଇ ଯେଉଁ ଡାଲି ରଖିଥିଲେ, ତାକୁ ତା ଦେହରେ ପକାଇଦେବା। ବର୍ତ୍ତମାନ ହେଇଗଲା ଆମର ପାଳଙ୍ଗ ଡାଲି। ବର୍ତ୍ତମାନ ଟାଇମ୍ ହେଲା ଖାଇବାର, କାରଣ ମୁଁ ରୁଟି ଆଗରୁ ହିଁ ସେକିକି ରଖିଦେଇଥିଲି। ସୋ ଚାଲନ୍ତୁ, ବର୍ତ୍ତମାନର ବ୍ରେକଫାଷ୍ଟ ବି ରେଡ଼ି। ଆଜିର ମର୍ଣ୍ଣିଂ ରୁଟିନ୍ ତ ଏହି ପ୍ରକାର ଥିଲା, କିନ୍ତୁ ଆଜି ଦ୍ୱିପହରରେ ମାନେ ଲଞ୍ଚ ଟାଇମ୍ରେ ମୁଁ କିଛି ବି ଆପଣମାନଙ୍କ ପାଇଁ ସୁଟ୍ କରିପାରିଲିନି ଆଉ ଏମିତିରେ ଏମିତିରେ ହିଁ ଦିନଟି ସରିଗଲା। ସୋ ଆଜି ପାଇଁ ଏତିକି। ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମ ନଜାରା ଦେଖନ୍ତୁ, ବଢ଼ିଆ ଲାଗୁଛି। ସବୁ ଲାଇଟ୍ ଫାଇଟ୍ ବି ଲାଗିଗଲାଣି ଘରମାନଙ୍କରେ, କିନ୍ତୁ ବର୍ତ୍ତମାନ ବି ଆକାଶରେ ଟିକେ ଟିକେ ଦିନ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ମୌସମ ଆଜି ବଢ଼ିଆ ଅଛି। ଆମ ସୈତାନ ମାନେ ବି ଆସିଗଲେ ବର୍ତ୍ତମାନ। ଖେଳିବାକୁ ଯାଇଥିଲେ, ବର୍ତ୍ତମାନ ଆସିଗଲେ ଘରକୁ। ଝିଅ, ତୁ ହାଇ କହିଦେ ଟିକେ। ଅଙ୍କୁର ହାଇ କହୁଛି। ଆଉ ବର୍ତ୍ତମାନ ବାଏ। ଓକେ, ଆଜିର ଭିଡ଼ିଓରେ ଆମର ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ମୁଁ ମୋ ତରଫରୁ ବି ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ବାଏ।